ଆରେ ଆସ ଆସ, ମୋ ସହିତ ବାଇକରେ ବସି ବୁଲିବ ପରା, ଆସ। Ring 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 ring. ସବୁବେଳେ ତମେ ମୋ ଉପରେ ଅଭିମାନ କର ନା, ଆଜିଠୁ କିନ୍ତୁ ଆଉ ଅଭିମାନ କରିବାକୁ ପଡ଼ିବନି। ଆଜିଠୁ ମୁଁ ଡ୍ୟୁଟି ପାଇଁ ଯେତିକି ସମୟ ଦେବି, ତମ ପାଇଁ ମଧ୍ୟ ସେତିକି ସମୟ ଦେବି।
ନା ନା, ସେଇଟା ଗୋଟେ ପାଗଳଟା, ସେଇଟା ଯଦି ମତେ କାମୁଡ଼ି ପକେଇବ, ନା ନା ନା, ସେସବୁ ହେଇପାରିବନି, ହେଇପାରିବନି, ହେଇପାରିବନି ଜମା।
ଆରେ ନା ନା, ସେ ସେମିତି କିଛି କରିବନି।
ହଁ, ମାନେ
ତା ସ୍ତ୍ରୀ ମନୀଷା ଚେହେରା ସହିତ ତମ ଚେହେରା ସମ୍ପୂର୍ଣ୍ଣ ମିଶି ଯାଉଛି। ସେଥିପାଇଁ ମୁଁ ଚାହୁଁଛି ତମେ ଚେଷ୍ଟା କଲେ ଲୋକଟା ଭଲ ହୋଇଯାଆନ୍ତା।
ହେଇଟି ମୋର ଏବେ ନୂଆ ବାହାଘର ହେଇଛି, ବାହାଘର ହେଇଛି ସିନା, କିନ୍ତୁ ଏପର୍ଯ୍ୟନ୍ତ ମୁଁ ସଂସାର କରିନି, ମାନେ ମୋର ପିଲା ଛୁଆ ହେଇନାହାନ୍ତି। ଆଉ ସେ ପାଗଳଟା ପାଖକୁ ଗଲେ ଯଦି ମୋତେ ପଛପଟୁ କୁଣ୍ଢେଇକି ଧରିବ, ନା ନା ନା, ହେଇପାରିବନି, ହେଇପାରିବନି।
ଆରେ ସେମିତି କିଛି ହବନି, ମତେ ବିଶ୍ୱାସ କର, ମୁଁ ତମ ପାଖାପାଖି ରହିବି।
ମାନେ
ପ୍ଲିଜ ବାଳା, ମୋ କଥା ରଖ।
ହଉ ହେଲା, ଆଉ ତମ କଥା ରଖିଲି।
ମୁଁ ନା ଗୋଟେ ସପନ ଦେଖିଛି, ଆମର ନା ଗୋଟେ ପୁଅ ହେଇଛି, ଆମେ ତା ନାଁ ଦେଇଛେ ସାଇ। ହେଲେ ପିଲାଟା ନା ଭାରି ଦୁଷ୍ଟ, ଆଉ ତମେ ତା କାନ ଧରି ଶାସନ କରୁଛ, ଆଉ ମୁଁ ନା ତମ ଉପରେ ରାଗୁଛି। ଆରେ ବାବା, ଆରେ ବାବା, ତମେ କିଛି ତ କୁହ, ମୁଁ ଖାଲି ଏକା ଏକା ଗପୁଥିବି ନା କଣ?
ମାନସ,
ମନୀଷା, ଏ ମନୀଷା, ଆରେ ଏବେ ତମେ ସତରେ ଆସିଛ? ଏ ମନୀଷା, ତମେ ଏତେ ଦିନ ଯାଏ କୁଆଡେ ହଜି ଯାଇଥିଲ? ମୁଁ ତମକୁ କେତେ ଖୋଜିଛି, ଆଉ ମନକୁ ମନ ଗପୁଛି, ହେଲେ ତମେ ଜମା କିଛି କହୁନ।
ଏ ମାନସ, ତମେ ଖାଇଛ?
ନା, ନାଇଁ ନାଇଁ, ଏ ମୁଁ ଖାଇନି। ତମେ କହୁନ।
କଣ?
ତମେ ତ ନାହଁ, ଆମେ ପରା ଗୋଟିଏ ଥାଳିରେ ଖାଉଥିଲେ, ତମେ ତ ନାହଁ, ମୁଁ କଣ ଏକା ଏକା ଖାଇପାରିବି?
ଆଚ୍ଛା,
ଆଜି ତମେ ଆସିଛ, ଆମେ ଦି ଜଣ ମିଶିକି ଖାଇବା। ଏଇ ଖୁଆଇଦବ ନା?
ହଁ, ମୁଁ ତମକୁ ଖୁଆଇଦେବି।
ଆଉ ତମେ ମତେ ଖୁଆଇଦବ, ଆଉ ମୁଁ ତମକୁ ଖୁଆଇଦେବି।
ଆଚ୍ଛା।
ଏଇ ନିଅ ଖାଇବା,
ଏ ଖାଇବା ଆସିଗଲା, ଖାଇବା ଆସିଗଲା, ଖାଇବା ଆସିଗଲା। ମୁଁ ଆଜି ଖାଇବି, ମୋ ମନୀଷା ମତେ ଖୁଆଇଦେବେ।
ଖୁଆଇ ଦିଅ।
ସାତ ଦରିଆ ପାରି ହେଇ ମୁଁ ଯିବି ତୋ କଥାରେ, ଯିବି ତୋ କଥାରେ। ସାତ ସିନ୍ଦୁରାଣୀ ଦେବି ତୋ ମଥାରେ।
ଦେବି ତୋ ମଥାରେ।
ମୁଁ
ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ
ଏ ମନୀଷା, ମୁଁ ଟିକେ ଏଇଠି ତମ କୋଳରେ ମୁଣ୍ଡ ରଖି ଶୋଇବି।
ହଉ ଆସ।
ଏ ଡାକ୍ତର ବାବୁ, ଦେଖ ଦେଖ, ମୋ ମନୀଷାକୁ ମୁଁ ଯେତିକି ଭଲ ପାଏ, ମୋ ମନୀଷା ବି ମତେ ସେତିକି ଭଲ ପାଏ। ଏ ଥରେ କହ କହ, make for each other.
Make for each other.
La la la
ଯେଉଁଠି ବିଜ୍ଞାନ ଆଉ ଡକ୍ଟର ବିଦ୍ୟା ହାର ମାନିଯାଇଛି, ସେଇଠି ତୁମେ ହିଁ ଏକମାତ୍ର ସାହାରା। ଏ ଲୋକଟାକୁ ଭଲ କରିଦିଅ ପ୍ରଭୁ, ନିଃସହାୟ ମଣିଷଟାକୁ ହେଲ୍ପ କର।
କଣ ପାଇଁ ଆମ ଦି ଭାଇଙ୍କ ସ୍ୱପ୍ନର ତାଜମହଲ ଭାଙ୍ଗିରୁଜି ଚୁରମାର ହୋଇଗଲା? କାହିଁକି ଆମ ସ୍ୱପ୍ନ ସବୁ ଧୋଇ ହୋଇଗଲା? କିଏ କିଏ ଆମକୁ ରାଜାରୁ ଦରିଦ୍ର ସଜେଇ ଦେଲା? ସେ ଜନାର୍ଦ୍ଦନକୁ ବଡ଼ ଦେଉଳର ବଡ଼ ଠାକୁର କହି ଆମେ ପୂଜା କରୁଥିଲୁ, କାହିଁକି ଆମେ ତା ଚକ୍ରାନ୍ତ ବୁଝିପାରିଲୁନି? ଏ ନାଟକର ପରିସମାପ୍ତି କୋଉଠି? ଏ ଅଡୁଆ ସୂତାର କିଏ ଖୋଜୁ ଖୋଜୁ ମୁଁ ନିଜେ ପଥଛନ୍ଦି ହୋଇଯାଉଛି, ହେଲେ ଖିଅ ଖୋଜି ପାଉନି।
ସେ ଅଡୁଆ ସୂତାର ଖିଅ ଖୋଜିବା ପାଇଁ ମୁଁ ତମ ସାଥ ଦେବି ତପୁ।
ତପସ୍ୱିନୀ,
ତୋ କଥା ମୋ କଥା ଭାବବିନେ ଲୋକ କଥା, ତୋ କଥା ମୋ କଥା ଭାବବିନେ ଲୋକ କଥା, আমার কাহানি সারা ଦୁନିଆ।
ତପସ୍ୱିନୀ, ତମେ ମୋ ଭାଇ ବୋହୂ, ଭାଇ ବୋହୂ ମତେ ଛୁଇଁଦେଲ, ମତେ ପାପ ଲାଗିବନି?
ଭାଇ, ଆରେ କିଏ କାହାର ଭାଇ ବୋଉ? ଶଙ୍ଖା ସିନ୍ଦୁର ବାହାଘର ସେ ସବୁ ମିଛ। ଆଉ ଏ ମିଛ ଅଭିନୟ ତପସ୍ୱିନୀ କେବଳ ତପୁର।
ମାନୁ,
ତପୁ ତପସ୍ୱିନୀ ପ୍ରେମ କାହାଣୀ ଏପଟେ ସେପଟେ ହେଇଯାଇଥିବା ମୁଁ ଆଜି ସଜେଇ ଦେଇଛି।
ମାନୁ, ଆରେ ତୁ ଆସିଛୁ? ଆରେ ଏ ପାଗଳା, ତୁ କେମିତି ଅଛୁ ରେ?
ହଁ ଭାଇ, ସେ ବିଶ୍ୱାସଘାତକଟା ମୋର ଗୋଟେ ଗୋଡ଼ଟାକୁ ଅକାମୀ କରିଦେଇଛି।
ସେ ହାରାମଜାଦା ପାଖରେ ପାଇଲେ ମୁଁ ତା ଜୀବନ ନେଇଯାଆନ୍ତି।
ଅପେକ୍ଷା କର ଭାଇ, ସମୟ ବଡ଼ ବଳବାନ।
ହଜିଲା ସ୍ୱପ୍ନ ଆମ ପାଖକୁ ଫେରି ଆସିଛି। ଏବେ ସେ ବାଷ୍ଟାର୍ଡର ପାଳି।
ମାନୁ, ଆରେ ମୋ ତପସ୍ୱିନୀ କେଉଁଠି? ସେ ଲୁଚିଛି କାହିଁକି? ଓ, ଚିନ୍ତା କରୁଛ ନା ଏ ଅନ୍ଧଟାକୁ ନେଇ କେମିତି ସାରା ଜୀବନ ସଂସାର କରିବ ବୋଲି?
ନାଇଁ ତପୁ, ନାଇଁ, ସମୟ ବଦଳି ଯାଇଛି, ଯିଏ ଯାହା ଠିକଣା ବି ପାଇ ଯାଇଛନ୍ତି, ମୁଁ ବି ମଧ୍ୟ ମୋ ଠିକଣା ପାଇଯାଇଛି।
ତପସ୍ୱିନୀ,
ଏ ତପୁ, ମୁଁ ମୋ ଠିକଣାକୁ ହଜେଇ ଦେବାକୁ ଚାହେଁନି, ଜମା ବି ଚାହେଁନି।
ତପସ୍ୱିନୀ,
ତପୁ, ତମର ଆଖି ଦିଟା ନାହିଁ ବୋଲି ତମେ କଣ ମନ ଦୁଃଖ କରୁଛ?
ତପସ୍ୱିନୀ,
ଆଖି ଦିଟା ନଥିଲେ କଣ ହେଇଗଲା? ତମେ ମୋରି ଆଖିରେ ଏଇ ଦୁନିଆ ଦେଖିବ।
ତପସ୍ୱିନୀ।
ହେ ମାନ, ଆମେ ସମସ୍ତେ ଆଜି ଏଇଠି ରହିବା ଆଉ ଏଇଠି ରହି ଅପେକ୍ଷା କରିବା। ଏଇ ଅମାନିଆ ସମୟଟା କେବେ ଆମକୁ ସାଥ ଦଉଛି, କେବେ ଦଉଛି?
ଭାଇ, ଆମେ ତ ଏବେ ସର୍ବହରା ହେଇସାରିଛେ। ସେ ଅମଣିଷଟା ଆମଠୁ ସବୁ କିଛି ଛଡ଼େଇ ନେଇଛି। ଆମେ ରହିବା କେମିତି, ଖାଇବା କଣ?
ସେ ସବୁ ପାଇଁ ତମେ ଦି ଜଣ ଜମା ବ୍ୟସ୍ତ ହୁଅନି, ଆମେ ଦି ଜଣ ମିଶି ଚାକିରି ଖୋଜିବୁ।
ନା, ଆରେ ଆମେ ଦି ଜଣ ସିନା ଅକର୍ମଣ୍ୟ ହେଇଯାଇଛୁ, ହେଲେ ବଞ୍ଚିଛୁ ତ। ଆରେ ଆମେ ଥାଉ ଥାଉ ତୁମେ ବାହାରେ କାମ ଖୋଜିଲେ ଆମକୁ ଆମ ପୁରୁଷ ପଣିଆ ଧିକ୍କାର କରିବ।
ହେଲେ ତମେ କି କାମ କରିବ? ତମ ଦି ଜଣକୁ କାମ ଦବ କିଏ?
ଆମେ କିଛି ନ କରିପାରିଲେ ଭିକ ମାଗିବୁ, ଭିକ ମାଗି ତମ ପେଟରେ ଆହାର ଦେବୁ।
ବାବୁ, ଭିକ ଗଣ୍ଡେ ଦିଅ ବାବୁ, ଏ ଅନ୍ଧ ଭିକାରୀଟାକୁ ପଇସା ଦିଅ।
ବାବୁ, ଭିକ ମୁଠେ ଦିଅ ବାବୁ, ଏ ଛୋଟା ଭିକାରୀଟାକୁ ଖାଇବା ମୁଠେ ଦିଅ।
ଏ ଜଗନ୍ନାଥ, ଏ ଜଗତର ନାଥ, କାହିଁକି ଆମକୁ ଏ ବଡ଼ ଦାଣ୍ଡର ଭିକାରୀ ସଜେଇ ଦେଲୁ? କହ ଚକା କି କହ ବାବୁ, ଭିକ ଗଣ୍ଡେ ଦିଅ ବାବୁ, ଏ ଅନ୍ଧ ଭିକାରୀକୁ ପଇସା ଦିଅ ଦିଅ।
କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ସୁନ ଠାକୁର ସୁନ ସଂସାର, ସୁନ ଠାକୁର ସୁନ ସଂସାର, ଚୁନା କଲୁ କାହିଁ ପାଇଁ? କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ।
ରେ ତୋ ବାହୁ ଛାଇ, ତୁ ଦେଲୁ ମୋତେ ଲୁହରେ ଭସେଇ। ମୁଁ ମାଗୁଛି ରେ ତୋ ବାହୁ ଛାଇ, ତୁ ଦେଲୁ ମୋତେ ଲୁହରେ ଭସେଇ। ନୀଳାଚଳ ଡାକି ନେଲୁ, ଡାକି ମତେ ଠକି ଦେଲୁ। ନୀଳାଚଳ ଡାକି ନେଲୁ, ଡାକି ମତେ ଠକି ଦେଲୁ। ତୋ ସୁଖ ମୋ ଦେହ ସହିଲା ନାହିଁ। କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। ମୁଁ ମାଗୁଛି ରେ ତୋ ବାହୁ ଛାଇ, ତୁ ଦେଲୁ ମୋତେ ଲୁହରେ ଭସେଇ। ମୁଁ ମାଗୁଛି ରେ ତୋ ବାହୁ ଛାଇ, ତୁ ଦେଲୁ ମୋତେ ଲୁହରେ ଭସେଇ। ନୀଳାଚଳ ଡାକି ନେଲୁ, ଡାକି ମତେ ଠକି ଦେଲୁ। ନୀଳାଚଳ ଡାକି ନେଲୁ, ଡାକି ମତେ ଠକି ଦେଲୁ। ମୋ ସୁଖ ତୋ ଦେହ ସହିଲା ନାହିଁ। କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। ସୁନା ଠାକୁର, ସୁନା ସଂସାର, ସୁନା ଠାକୁର, ସୁନା ସଂସାର, ଚୂନ କଲୁ କାହିଁ ପାଇଁ? କହ ଚକାଆଖି
ସେ ଶଳା ଇନ୍ସପେକ୍ଟରର କଟା ମୁଣ୍ଡଟା ମୋର ଦରକାର।
सर, आपसे चंडाल को बोल दीजिए, वही साला उसको मर्डर करेगा।
ତାକୁ ତା ପୁଅର ଠିକଣା ଫେରେଇ ଦେବା ବାହାନାରେ ସେ ଶଳା ଚଣ୍ଡାଳକୁ ହାତ କରି ସେ ଶଳା ଇନ୍ସପେକ୍ଟରକୁ ମାରି ଦିଅନ୍ତୁ ଭାଇ।
ଆରେ ତମେ ଶଳା ଦିଟାର ଆଇଡିଆକୁ ମାନିବାକୁ ପଡିବ। ଏ ଶଳା ଚଣ୍ଡା, ଆରେ ଯେଉଁ ପୁଅର ଠିକଣା ପାଇବା ପାଇଁ ପାଗଳ ହେଉଛି, ସେଇ ପୁଅକୁ ସେ ତା ନିଜ ହାତରେ ମାରିବ, ଆଉ ତାପରେ ବାହୁନି ବାହୁନି କହିବ, ଏ ପୁଅ, ପୁଅରେ, ଆରେ ଉଠ, ମୁଁ ତୋ ଛଡ଼ା ବଞ୍ଚି ପାରିବିନି ରେ। ଏ ପୁଅ ଉଠ ରେ ପୁଅ।
सर, से सुब्रत साहानी उसका बेटा।
ୟେସ୍, ଆଜକୁ 21 ବର୍ଷ ତଳେ ମୁଁ ସେତେବେଳେ କଲେଜରେ ପଢୁଥାଏ।
ତାପରେ?
ଆରେ ଯବାନ ସମୟ, ମନର ଭୋକଟା ବି କସମସ କରୁଥାଏ। ଭୋର 4ଟା ସମୟ, ଆରେ ମୁଁ ମର୍ଣ୍ଣିଂ ୱାର୍କରେ ଯାଉଥାଏ, ଦେଖିଲି ଚଣ୍ଡାଳର ସୁନ୍ଦରୀ ମାଇକିନାଟା ତା ଛୁଆକୁ କାଖେଇ ଫୁଲ ତୋଳୁଥାଏ।
ତାପରେ କଣ ହେଲା?
ଆଉ ତାପରେ ମୋ ମନର ଭୋକଟାକୁ ମୁଁ ସମ୍ଭାଳି ପାରିଲି।
उसका बाद
ତା ପଛପଟୁ ମୁଁ ଜାବୁଡ଼ି ଧରିଲି, ସେ ପିଲାଟାକୁ ଫିଙ୍ଗି ଦେଇ ମୁଁ ତା ସହିତ ରୋମାଞ୍ଚ କଲି। ଆଉ ତାପରେ ତାକୁ ପଥର ଛାଟି ମାରିଦେଲି। କିନ୍ତୁ ସେ ଛୁଆଟାକୁ ମାରିବାକୁ ମୁଁ ଭୁଲିଗଲି। ଓ
ପୁଅ ଦିଟାର ପାଳି ଆମ ରାସ୍ତାର କଣ୍ଟା ହେବା ଆଗରୁ ସେ କଣ୍ଟା ଗୁଡାକୁ ସଫା କରିଦେବାକୁ ପଡିବ। ଏଇଟା ହଉଛି ବୁଦ୍ଧିମାନର କାମ।
ମାନେ ଗୋଟିଏ ଗୁଳିରେ ଦିଟା ଶିକାର କରିବା ଏ ବାଦଶାହର ଗୋଟିଏ ହବି। ଏଇଟା ହେଉଛି ତାର ଶେଷ ଶିକାର। ଚଣ୍ଡାଳ, ଆବେ ଚଣ୍ଡାଳ,
ଚଣ୍ଡାଳ, ଚଣ୍ଡାଳ, ମୁଁ ବ୍ରହ୍ମ ଚଣ୍ଡାଳ। କୁହନ୍ତୁ, କାହିଁକି ଡାକିଲୁ ବେ? ଆବେ କହ, କାହିଁକି ଡାକିଲୁ?
ଏ ଚଣ୍ଡାଳ, ତତେ ଆଉ ଗୋଟେ ମର୍ଡର କରିବାକୁ ପଡିବ।
ହଁ, ମୁଁ ଆଉ ମଣିଷ ମାରିପାରିବିନି।
ଆରେ ତୁ ଯଦି ମଣିଷ ନ ମାରିବୁ, ତାହେଲେ ତୋ ପୁଅର ଠିକଣା ଆମେ ଦେଇପାରିବୁ।
ଏ ଚଣ୍ଡା, ଏଇଟା ହଉଛି ତୋର ଶେଷ କାମ। ତୁ ଏ କାମଟା କରିଦେ, ଆଉ ତୋ ପୁଅର ଠିକଣା ନେଇ ତୋ ପୁଅ ପାଖକୁ ଚାଲିଯା। ବାକି ଜୀବନ ତୁ ଶାନ୍ତିରେ କାଟିଦେବୁ।
କହ ବେ, କାହାର ମର୍ଡର କରିବି?
ଏ ଚଣ୍ଡାଳ, ସେଇ ଲୋକଟା ଅର କୋଇ ନେଇ, ସେ ଶଳା ଇନ୍ସପେକ୍ଟର ସୁବ୍ରତ ସାହାଣୀ।
ପାରିବିନି, ମୁଁ ପାରିବିନି।
ଆଉ ତା ନହେଲେ ତୋ ପୁଅର ଠିକଣାଟା ସବୁଦିନ ପାଇଁ ହଜିଯିବ।
ଆରେ ତା ନହେଲେ ତୋ ପୁଅର ଶବକୁ ତତେ ଭେଟି ଦିଆଯିବ ବେ।
ଏ ଚଣ୍ଡାଳ, କହ, ତୋର କିଏ ଦରକାର, ତୋ ପୁଅ ନା ସେ ଶଳା ଇନ୍ସପେକ୍ଟର ବେ?
ଆବେ କହବେ, ତୋ ପୁଅ ଦରକାର ନା ସେ ଇନ୍ସପେକ୍ଟର ଦରକାର?
ଆବେ କହ ବେ, ସେ ଇନ୍ସପେକ୍ଟର ଦରକାର ନା ତୋ ପୁଅ?
ଆବେ କହ ବେ, କିଏ ଦରକାର ତୋର, ସେ ଶଳା ଇନ୍ସପେକ୍ଟର ନା ତୋ ପୁଅ ବେ? ଆବେ କହ।
ନା, ମୋର ମୋ ପୁଅ ଦରକାର। ମୋର ହଜିଲା ଧନର ସନ୍ଧାନ ପାଇଛି।
ମୁଁ ତାକୁ କେବେ ହାତ ଛଡ଼ା କରିପାରିବିନି। ଏ ପଠାଣ, କହରେ, କହ ମୋ ପୁଅ କୋଉଠି? ବେ ପଠାଣ, ଆରେ କହ, ମୋ ପୁଅ କୋଉଠି? ଆରେ କହ, ମୋ ପୁଅ କୋଉଠି? ପଠାଣ, କହ,
आओ
ପୁଅ କୋଉଠି? ଆରେ କହ, କହ, ତୁ ହିଁ କହ, କହ ମୋ ପୁଅ କୋଉଠି? କହ।
ଆବେ ମନିଲି ମିଆ, ଆରେ ମୁଁ ଦେଖୁଛି ଚଣ୍ଡାଲ ବହୁତ ଚାଲାକ ଅଛି ରେ।
बहुत
ଆବେ ଚଣ୍ଡାଲ, ପ୍ରଥମେ ମୋର ଦରକାର ସେ ଇନ୍ସପେକ୍ଟରର କଟା ମୁଣ୍ଡ, ଆଉ ତାପରେ ତୋ ପୁଅର ଠିକଣା।
ନା,
ए चंडाल, देरी मत कर, देरी मत कर। साला को बकरी जैसा काट डाल, उसके बाद तेरा बेटा का ठिकाना लेके तू चला जा।
ଠିକ ଅଛି, ଏଥର ମୁଁ ଯାଉଛି, କିନ୍ତୁ ଏଥର ଯଦି ତୁ ମତେ ଫାଙ୍କି ଦଉ, ତମମାନଙ୍କ ପାଇଁ ହତ୍ୟାରା ହେଇଯିବି, ହତ୍ୟାରା। କାହିଁକି ନା ମୁଁ ଚଣ୍ଡାଳ, ଚଣ୍ଡାଳ, ମୁଁ ବ୍ରହ୍ମଚଣ୍ଡାଳ।
ଆବେ ମନି, ଚଣ୍ଡାଳ କଣ କହିଗଲା? ହତ୍ୟାରା ବନିଯିବ, ହତ୍ୟାରା।
महाराज, हटा हटा सावन की घटा हटा बे साला।
ଡ୍ରଗ୍ସ ମୋର ନିଶା, ସେକ୍ସ ମୋର ପେଶା। ବିହାରୀ ନୁହଁ କି ବେଙ୍ଗଲୀ ନୁହଁ, ମେଡ୍ ଇନ୍ ଓଡ଼ିଶା।
ଶଳା ଶ୍ୱଶୁର ପୁଅ ମୋ ବା ସେଦିନ ରାତିରେ ମୋ ବେଡରୁମରେ ବସି ଶଳା ମୋ ମାଇକିନାକୁ ଘାଣ୍ଟିଥିଲି। ଆଜି ଯଦି ଶଳା ମୁଁ ତୋ ନିହଣ ନ ଭାଙ୍ଗି ଦେଇଛି, ମୁଁ ତୋ ପୁଅ ଟିଙ୍ଗିରି ନୁହଁ।
ଇଏ ଦୁ ଦୁ ଦି ପ୍ରହର ଟୋକାଟା ଘରେ ନଥିବ, ଇଏ ଯୋଉ ତାତି ବାଳା ଦେହରେ ତ ବସ୍ତ୍ର ନଥିବ। ଇରେ ତା ମା ମରୁ ନାଦି ଦେବୀ ତ ହଲେଇ ହଲେଇ।
ଆରେ ଶ୍ୱଶୁର ପୁଅ ପେଚା ବୁଢା, ଆଜି ଗୋଟିଏ ଦିନରେ ତୋ ହିଷ୍ଟ୍ରିଆ ଦୋଷ ଛଡେଇବି।
ତା ମା ମରୁ। ଇରେ ସେଦିନ ସେ କଣ କହୁଥିଲା? ପାଟିଟା କୁଆଡେ ଗନ୍ଧ ହଉଛି। ଇରେ ସେଥିପାଇଁ ପରା ମୁଁ ଡାବର ପେଷ୍ଟରେ ଡବଲ ଥର ଦାନ୍ତ ଘଷିଛି। ଆଉ କଣ କହୁଥିଲା ନା ଦେହଟା କୁଆଡେ ମଢୁଆ ମଢୁଆ ଗନ୍ଧ ହଉଛି। ଇରେ ସେଥିପାଇଁ ହମ ହମ ସାବୁନ ଲଗେଇ ଗାଧେଇଛି।
ଶଳା ତୁ ତ ଗୋଟିଏ ଲେଟିନି ଟାଙ୍କି, ଶଳା ଯେତେ ଘଷା ମଜା ହେଲେ କଣ ତୋଠୁ ସେ ଗନ୍ଧ ଯିବ?
ଇରେ ତା ମା ମରୁ ହଲେଇ ହଲେଇ ସେଦିନଠୁ ସିଏ ମୋ ଉପରେ ଭାରି ଖୁସି। ଇଏ ପୁରୁଣା ଶାବଳ ତ ମାଟି ଖୋଳିବାର ପୁରା ଉସ୍ତାଦ। ଆଜିକାଲି କାହିଁ ଯୋଉ ଟୋକା, ଇରେ ବେପୁଅ ଦେଖୁ ଦେଖୁ ତ ବାନ୍ତି କରି ପକେଇବେ ଆଉ। ଇରେ ମୁଣ୍ଡ ଗଳେଇବେ କଣ?
ଏ ଶଳା ଯେମିତି ପାହାଡ଼ ତାଡ଼ି ପକେଇଛି, ଶଳା ତୋ ଗୋଷ୍ଠୀରେ କୁକୁର ମୁତୁ। ତୁ ଶଳା ଆଗେ ଏଠିକି ଆସେ, ମୁଁ ତୋ କଥା ବୁଝିବି। ଶଳା ମୁଁ ଏଇଠେ ଶୋଇଲି।
ପାଇଛି ମୁଁ ଗୋଟେ ନେଉଳ ଛୁଆ, ହେଇଛି ସେ ଭାରି କୌତୁକିଆ।
ପୋଷା ମାନିଥିଲା ନୂଆ, ପାଖକୁ ଡାକିଲେ ଧାଇଁ ଆସୁଥିଲି, ଦୁଇ ଗୋଡ଼ ଟେକି ଠିଆ ହେଉଥିଲି। ହାୟ, ସେ ତ ଗାତରେ ସେ ପଶିଗଲା, ଗାତରେ ସେ ପଶିଗଲା। ଇରେ ହେ, ଇରେ ତା ମା ମରୁ ହଲେଇ ହଲେଇ, ଇରେ ଗରମରେ ଦେହରୁ ଗମ ଗମ ଝାଳ ବହି ଯାଉଛି। ଇରେ ହେ, ଏଠି ଏ ମାଇକିନା କଣ ଘୋଡେଇ ହେଇ ଶୋଇଛି? ହଁ, ଇରେ ଏଇଟା ତ ସୁବର୍ଣ୍ଣ ସୁଯୋଗ। ଇରେ ପଶିଯିବି, ନାଦି ଦେବି, ଚୁଚୁମି ଦେବି। କହଳ ଓଠ ଭାରି ନରମ, ଇରେ ମୋ ଦେହ ଗରମ, ଛାଡ଼ିବିନି, ତତେ ହିଁ ଦେବି ତା ଗରମ।
Oh yes. Oh yes. Oh yes. Oh yes. ଇଲୋ ହେଇଲୋ, ୟାଙ୍କୁ ସାପ ଡସି ଦେଲା ନା କଣ? ମୁଁ ଏବେ କଣ କରିବି ଲୋ ମା? ହେଇଟି ଏ କୁଆଡେ ଗଲ ହେମନାଥ? ଆଉ କିଏ ସେ ମତେ ଖୁସି ଦବ ହେମନାଥ? ଇଏ ମତେ ଏକା କରିଦେଇ ଚାଲିଗଲ ହେମନାଥ। ଇଏ କିଏ ଆଉ ମତେ ଖୁସି ଦବ ହେମନାଥ?
କି ସୁଖ ଆଉ ଦେବି ଲୋ, ଆଉ ନାହିଁ ଲୋ ବାଉଁଶ।
ହେଇଟି
ଥିଲେ ସିନା ତୁ ବାନା ଉଡ଼େଇବୁ, ବାଉଁଶ ଭାଙ୍ଗିଗଲା।
ହେଇଟି, ଇଏ ତମର କଣ ହେଲା? ଏଇଠି ଇଏ ଟିକେ ଖୋଲିକି କହୁନ, ବନ୍ଦ କରି କହିଲେ କେମିତି ବୁଝିବି ବା?
ତେଣେ ଦେଖେ, ବୁଢ଼ା ପଡ଼ିଛି ପେଟେଇକି, ମୁଁ ପଡ଼ିଛି ଚିତେଇକି।
କଣ
ଏଥିରୁ କଣ କିଛି ବୁଝିପାରୁନୁ?
ହେଇଟି? ସତ କଥା ତ।
ଯଦି ଭବିଷ୍ୟତରେ କେବେ ମା ହେବାକୁ ଚାହୁଁଛୁ, ତାହେଲେ କୋଳେଇ ମତେ ମେଡିକାଲ ପର୍ଯ୍ୟନ୍ତ ନେଇ ଚାଲ ବାଳା।
ହେଇଟି ମୁଁ ରେଡି ନଉଛି।
ଓହ, ଏ ବାପା, ଇରେ ବାପା, ଏ ଟିଙ୍ଗିରି, ଇରେ କଣ କଲୁ ରେ ବାପା?
ହଉ
ଇରେ ଯାହା ତ କଲୁ କଲୁ, ଇରେ ବେଇ ପୁଅ ମୋ ଓଠକୁ କାମୁଡ଼ି ପୁଳାଏ ମାଉଁସ ନେଇଗଲା। ଇରେ ତତେ ମାନିବାକୁ ପଡ଼ିବ ତୋର ସେ ଭୁଙ୍କ ନଳୀକୁ। ଇରେ ବାପା ବେଇ ପୁଅ, ତୁ ସିନା ଭାରି ଦୁର୍ବଳ, ହେଲେ ତୋ ନଳ ଭାରି ସବଳ।
ବୁଝିଲ ବାଳା,
କଣ
ତମେ ଅନ୍ଧାର କାଣିକି, ମୁଁ ଶଳାଟି ଅନ୍ଧାର କଣା। ସେଦିନ ଏ ଜୁଳୁଜୁଳିଆ ବୁଢ଼ା ସେଦିନ ରାତିରେ ଖଟ ଉପରେ ସଫା କାମ ସାରି ଦେଇଛି।
କଣ ହେଇଟି? ଇଏ କଥା ତମେ କେମିତି ଜାଣିଲ?
ସିଏ ବ୍ରହ୍ମବାଣ ଛାଡ଼ି ବୁଢ଼ା ଆଉ ସମ୍ଭାଳି ପାରିନି, ଛଟପଟ ହୋଇ ଖଟ ଉପରେ ମୁତି ପକେଇଛି।
ହଁ,
ମୁଁ ଅବଶ୍ୟ ପୋଚା ନଳା ଭାବି ମୁତିଥିଲି, କିନ୍ତୁ ମୋ ଗଙ୍ଗାଜଳ ବାସ୍ନା ଠାରୁ ଏ ବୁଢ଼ାର ଗଙ୍ଗାଜଳ ବାସ୍ନା ଭାରି ଦୁର୍ଗନ୍ଧ।
ଆଚ୍ଛା। ହେଇରେ ଯୋଗଣିଖିଆ ଅଳ ପଇସା ବାଡି ପଡା ଛତରା। ନାଇଁ ନାଇଁ, ମୁଁ ତତେ ଦଉଛି।
ଏଇଠି ବାଳା,
ହଁ,
ନା ଥାଉ ଥାଉ,
ଟିକିଏ ରୁହ, ମୁଁ ଏ ଶଳା ପାଇଁ ପେଟ ନ ମେଡିସିନ ନେଇ ଆସୁଛି, ଟିକିଏ।
ଜଲ୍ଦି ଆଣ। କୁଆଡେ ଯାଉଛି? ହେ ହେ, ଗଣିକିଆ ବହୁତ ଉଠୁଛି, ଦଉଛି ଆଜି।
ଶଳା, ଇଏ ମେଡିସିନ ଧର।
ହଁ। ହଁ।
ଇଏ ଶଳା ନା ସେଣ୍ଟରକୁ ସେଣ୍ଟରକୁ ମାରି ପୁରା ଡ୍ୟାମେଜ କରିଦିଅ।
ହଁ।
ବାବା ଟିଙ୍ଗିରି।
ଧର ଏ ମେଡିସିନ।
ହଇରେ।
ଫାଟିଗଲା ଲୋ।
ଆବେ ଇନ୍ସପେକ୍ଟର, କୋଉଠୁ ଅଛୁ ବେ ଶଳା? ଶଳା ବାହାରି ଆବେ। ଶଳା ସେଦିନ ମତେ ଥାନାରେ ପୁରେଇ ଗାଈ ଗୋରୁଙ୍କ ଭଳିଆ ମାରିଥିଲୁ। କୋଉଠୁ ଅଛୁ ବେ ଶଳା? ବାହାରି ଆବେ ଶଳା, ବାହାରି ଆ। ଆଜି ତୋ ଲାଶ ତତେ ଦେବି ଲାଶ, ଆଉ ତୋ ଲାଶକୁ ଠିକଣା ଲଗାଇବା ପାଇଁ ତୋ ଘର ଲୋକଙ୍କ ପାଇଁ ସ୍ୱପ୍ନ ପାଲଟି ଯିବ ଏବେ।
ଚଣ୍ଡାଳ, ତୁ
ହଁ ବେ, ମୁଁ ଚଣ୍ଡାଳ, ଚଣ୍ଡାଳ, ବ୍ରହ୍ମଚଣ୍ଡାଳ।
ପୁଣି ଥରେ ଆଇନକୁ ହାତକୁ ନେବାକୁ ଚେଷ୍ଟା କରିଛୁ। ଜାଣିଛୁ ୟାର ପରିଣାମ କଣ ହବ?
ହଁ ଜାଣିଛି, ୟା ପରେ ପୋଲିସ ମତେ ଏନକାଉଣ୍ଟର କରିବ। ମରିବାକୁ ମୋର ଡର ନାହିଁ ଭାଇ ଇନ୍ସପେକ୍ଟର। ଆବେ ତତେ ମାରିଦେଲେ ମତେ ମୋ ପୁଅର ଠିକଣା ମିଳିଯିବ।
ତୋ ପୁଅର ଠିକଣା ପାଇବୁ ବୋଲି ଆଉ କାହା ପୁଅର ଜୀବନ ନେଇଯିବୁ?
ହଁ ଆବେ, ମୋ ମୁଣ୍ଡରେ କିଛି ବି ବସୁନି। ମୋ ପୁଅକୁ ପାଇବାକୁ ହେଲେ ଦରକାର ପଡ଼ିଲେ ଏ ସହରଟାକୁ ନିଆଁ ଲଗେଇଦେବି। ମତେ ଖାଲି ମୋ ପୁଅ ଦରକାର ବେ।
ଏ ଚଣ୍ଡାଳ, ତୁ ମତେ ଏନକାଉଣ୍ଟର କରିବାକୁ ବାଧ୍ୟ କରନା, କହିଦଉଛି।
ଆବେ ଏନକାଉଣ୍ଟର କରିବ, କର ଏନକାଉଣ୍ଟର।
ଆରେ ଚଣ୍ଡାଳ,
ଆବେ କର, ଆବେ କର ଏନକାଉଣ୍ଟର, କର ଏନକାଉଣ୍ଟର ବେ।
ଆବେ ହେ ଚଣ୍ଡାଳ, ତୁ ଏ କଣ କଲୁ? ନିଜ ପୁଅକୁ ତୋ ହାତରେ ମାରିଦେଲୁ।
କଣ କହିଲୁ? ମୋ ପୁଅ?
ହଁ।
କିଏ ମୋ ପୁଅ ବେ?
ହଁ, ଏଇ ସୁବ୍ରତ ହେଉଛି ତୋରି ପୁଅ।
ଆବେ କଣ କହୁଛୁ ତୁ?
ହଁ, ଆମେ ସମସ୍ତେ ଜାଣିଥିଲୁ ଇଏ ତୋରି ପୁଅ। ତୁ ବିଶ୍ୱାସ କରିବୁନି ସେଥିପାଇଁ କହିନଥିଲୁ। ଏ ଡାକ୍ତର ଆଉ ସିଏ ତୋରି ପୁଅ। ଆରେ ହେ, ଅନାଥ ପରି ବଢିଛନ୍ତି, ନିଜ ଜୀବନ ନିଜେ ଗଢିଛନ୍ତି। ଆରେ ସମସ୍ତେ ସିନା କହନ୍ତି ଏଇ ସର୍ବଗିଳା ମହାନ୍ତି ସୁଧ ବେପାରୀ, ଏ ସମାଜରେ ଏକ ପ୍ରକାର ଜୋକ। ହେଲେ ମୁଁ ଏଇ ପର ତଣ୍ଟି ଯିବା ପଇସାରେ ଏଇମାନଙ୍କୁ ମଣିଷ କରିଛି, ମଣିଷ।
ଆବେ ଏତେ କଥା ମତେ ଆଗରୁ କହିନଥିଲୁ କାହିଁକି ବେ?
ଆରେ କେମିତି କହିଥାନ୍ତି? କାହାଣୀର ଶେଷ ଭାଗରେ ତୋ ସହିତ ମୋର ଦେଖା ହେଲା। ଆରେ ଯା, ସବୁ ସତ ତ ଜାଣିପାରିଲୁ, ଆଉ ଠିଆ ହୋଇ ରହିଲୁ କାହିଁକି? ନିଜ ପୁଅର ଶବକୁ ନିଜ କାନ୍ଧରେ କାନ୍ଧେଇ ମଶାଣିକୁ ନେଇଯା।
ଆଜି ଏ ସମାଜର ଭବିଷ୍ୟତକୁ ତମେ ନିଜ ହାତରେ ମଶାଣି ପାଉଁଶ ସଜେଇଦେଲ। ପାରିବ ସୁବ୍ରତର ଅଧୁରା ସ୍ୱପ୍ନ ପୂରଣ କରିପାରିବ?
ଏ ରାଜା, ମୁଁ ଏ କଣ କଲି? ମୋ ପୁଅକୁ ମୁଁ ମାରିଦେଲି। ଆରେ ଯୋଉ ପୁଅକୁ ଟିକେ ଦେଖିବି ବୋଲି, କୋଳରେ ଧରି ଗେଲ କରିବି ବୋଲି ଚାତକ ପରି ଚାହିଁ ବସିଥିଲି, ସେ ପୁଅକୁ ମୁଁ ନିଜ ହାତରେ ମାରିଦେଲି। ଏ ରାଜା, ଏ ଧନ, ଆରେ କଥା କହ। ଏ ଧନ, ଆରେ ମତେ ଏନକାଉଣ୍ଟର କର। ଆରେ ମନା କରିବିନି ରେ, ହସି ହସି ଛାତି ଦେଖେଇବି। ଏ ରାଜା, କଥା କହ ରେ, କଥା। ଏ ଉପରବାଲା, ଏ କି ତୋର ଲୀଳା? ଜବାବ ଦେ, ଏମିତି ଭୁଲ କେମିତି ହେଲା?
ରକତ ସାଜିଲା ବୈରୀ ତୋ ପାଇଁ, ଜୀବନ ଧରି ତୁ ବଞ୍ଚିବୁ କି ପାଇଁ? ରକତ ସାଜିଲା ବୈରୀ ତୋ ପାଇଁ, ଜୀବନ ଧରି ତୁ ବଞ୍ଚିବୁ କି ପାଇଁ? ଜୀବନ ଛକରେ ମଣିଷ ହାଟରେ ନୀତି କିଣା ବିକା ମଣିଷ ହୁଏ। ଥାଉ ଥାଉ ମାରିଗଲା। ଏମିତି କେମିତି ହେଲା?
ଏଠି ମୁଁ ଆଉ ରହିବିନି, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ। ଥରେ ତ ମୁଁ କଳଙ୍କିନୀ ହେଇସାରିଛି, ଆଉ ଦିଥର କଳଙ୍କିନୀ ହବା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ, ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ହାୟ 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 ମୋ ଅନାରକଲି, ତୋରି ପାଇଁ ମୋ ମନରେ ଭୋକ, ଆଉ ଭୋକ ନ ମାରି ଚାଲିଯିବୁ କେମିତି?
ଅମଣିଷ, ମୁଁ ତ ଭାଉଜ, ଭାଉଜ ମା ସମାନ। ଭଲରେ କହୁଛି, ମୋ ଦେହରେ ହାତ ମାରନି, ତା ନହେଲେ ଜଳି ପୋଡ଼ି ପାଉଁଶ ହେଇଯିବୁ ତୁ।
ମହାରାଜ, ହ୍ୟାଲୋ, ଏ ମୁଁ ପରା ତୋ କାମନା ନିଆଁରେ ଜଳୁଛି। ଜଳି ପୋଡ଼ି ପାଉଁଶ ହେବା ପୂର୍ବରୁ ମୁଁ ଆଗ ତୋ ଦେହର ଚାର୍ମ ନେଇସାରେ।
ମତେ ତୁ ନା କହୁଛି, ଏ ଜନ୍ମ କଣ, ସାତ ଜନ୍ମ ଯାଏ ତୁ ପାପ ମୁକ୍ତ ହେଇପାରିବୁନୁ ବେ।
ପାପ? ହ୍ୟାଲୋ, ଏ ଗୋଟା ଦେହ ଯିବି ବେଶ୍ୟାକୁ ଛୁଇଁଲେ ଯଦି ପାପ ହୁଅନ୍ତା, ଏ ମାଳି ସାହିର ବେପାର ସବୁ ମାନ୍ଦ ହେଇଯାଆନ୍ତା ଲୋ। ସେ ନଖରା ଦେଖ ନା, ଚୁପଚାପ ମତେ ଧରା ଦେ, ମୁଁ ମୋ ମନର ଅରମାନ ମେଣ୍ଟାଇବି, ଅରମାନ।
ନାଇଁ,
ଆଉ ତା ନହେଲେ
କଣ କରିବୁ? ମାରିଦେବୁ ମତେ, ମାରିଦେ ମତେ, ମାରିଦେ ମତେ। ହେଲେ ମୋ ଦେହ ଛୁଇଁ ପାରିବୁନି କି?
ମହାରାଜ, ତୋ ଆଖିରେ ଏତେ କନଫିଡେନ୍ସ ଦେଖି ସହିପାରୁନି ଲୋ, ତୋ ଉଛୁଳା ଯୌବନ ଦେଖି ମୁଁ ରହିପାରୁନି।
ଭଲରେ କହୁଛି, ମୋ ପାଖକୁ ଆସିନି, ଆସିନି କହୁଛି, ମୋ ପାଖକୁ ଛୁଉନା ମତେ। ମୋ ପାଖକୁ ଆସିଲେ ଭଲ ହବନି କହିଦଉଛି।
ଆଉ ଦେଖିବା ତମେ ଖରାପଟା କଣ ହବ। ଆସ, ଆମ ଦିଲ କହୁଛି ଟିକେ ଇସ୍କି କରିବି ନା।
ନାଇଁ,
ଆ ହ୍ୟାଲୋ, ଆଉନୁ।
ବିଭୀଷଣକୁ ମୁଁ ଚିହ୍ନି ପାରିନଥିଲି। ଆରେ ଗୃହଶତ୍ରୁ ବିଭୀଷଣ ତ ତୋଠୁ କେତେ ଗୁଣରେ ଭଲ ଥିଲା। ସେ ଶ୍ରୀରାମଙ୍କ ସାନ୍ନିଧ୍ୟ ପାଇବା ପାଇଁ, ନିଜ ବଡ଼ ଭାଇକୁ ଉତ୍ତମ ମାର୍ଗକୁ ଆଣିବା ପାଇଁ ସେ ବୈରୀ ସାଜିଥିଲା। ହେଲେ ତୁ ହାରାମଜାଦା ଏଇଟା ସ୍ୱାର୍ଥ ପାଇଁ।
ଭାଇ, ମତେ ଛାଡ଼ିଦିଅ ଭାଇ, ମୋର ଭୁଲ ହେଇଯାଇଛି ଭାଇ, ଏଥରକ ମତେ କ୍ଷମା କରିଦିଅ ପ୍ଲିଜ।
ଆରେ ତତେ ଯଦି ଆଜି ମୁଁ ଛାଡ଼ିଦିଏ, ଏ ଦୁନିଆରେ ପାପୀଙ୍କର ଉତ୍ପାତ ବଢିଯିବ। ଆଉ ତୋ ପରି ସାନ ଭାଇମାନେ ଯୋଉମାନେ ବଡ଼ ଭାଇ ଉପରେ ଅନ୍ୟାୟରେ ଜୁଲୁମ କରନ୍ତି, ସେମାନଙ୍କର ମୁହଁ ବଢିଯିବ।
ଗୋଡ଼ ହାତ ପଡୁଛି ଭାଇ, ଗୋଟେ ଥର ଛାଡ଼ିଦିଅ, ମୁଁ କେବେ ଭୁଲ କରିବିନି ଭାଇ।
କ୍ଷମା ପୁଣି ତୋ ପରି ଗୋଟେ ଅମଣିଷକୁ ନା, ମୁଁ ତତେ ଛାଡ଼ିବିନି।
ହଉ ହଉ,
ମୁଁ ତତେ ଆଜି କୁଆଡେ ଚାଲି ଯାଉଛ ଯମୁନା? ମୁଁ ପରା ତମକୁ ନେବାକୁ ଆସିଛି।
ମୁଁ ଗୋଟେ କଳଙ୍କିନୀ, ଏ ଅସତୀ, ଏ ଅସତୀ କେବେ ପ୍ରଭୁ ରାମଚନ୍ଦ୍ରଙ୍କର ଶରଣାପନ୍ନ ହେଇପାରିବନି।
ଆରେ ସେସବୁ ତ ତମେ ଜାଣି ଶୁଣି ଭୁଲ କରୁନ, ଅଜଣା ଭୁଲ ଭୁଲ ନୁହେଁ। ତା ଛଡ଼ା ଯାହା ସବୁ ଘଟିଗଲା ସେଥିପାଇଁ ତ ଦାୟୀ ମୁଁ, ସବୁ ଭୁଲ ମୋର। ଆରେ ଆସ, ମୁଁ ତମ ବିନା ବହୁତ କଷ୍ଟ ସହିଲିଣି, ଆଉ ମତେ ଏତେ ଯନ୍ତ୍ରଣା ଦିଅ ନା।
ଏ ତମେ ସତ କହୁଛ?
ହଁ ଯମୁନା,
ଏ ମଉଳା ଫୁଲଟାକୁ ତମେ ନିଜର କରି ନବ, ସତ କହୁଛ ତମେ?
ମଉଳ ଫୁଲ ନୁହେଁ ଯମୁନା, ତମେ ବୃନ୍ଦାବତୀଙ୍କ ପରି ସତୀ। ଆରେ ବୃନ୍ଦାବତୀ ଯଦି ଶ୍ରୀକୃଷ୍ଣଙ୍କ ଦ୍ୱାରା ବଳାତ୍କାର ହୋଇ ସେଇ ଦୁନିଆରେ ସତୀ ହୋଇପାରିଲେ, ତମେ ପାରିବନି କାହିଁକି? ଆରେ ଆସ, ଆରେ ମତେ ହାତ ଦିଅ, ଆସ।